ସାଙ୍ଗ ସାଜିଲା ସୈତାନ, ଦେଲା ବିଶ୍ୱାସରେ ବିଷ। ବ୍ରିଜ ଉପରୁ ଧକ୍କା ଦେଲା ସାଙ୍ଗକୁ, ମରିଗଲା ସାଙ୍ଗ। ସାଙ୍ଗ ସୈତାନ ପାଲଟି ନେଲା ସାଙ୍ଗର ଜୀବନ। ବନ୍ଧୁତା ଉପରୁ ଲୋକଙ୍କ ଭରସା ଉଠି ଯାଉଛି। ସାଙ୍ଗ ଶତ୍ରୁ ପାଲଟି ସାଙ୍ଗର ଜୀବନ ନେଉଛି। ଯାହା ସହ ହସି ଖେଳି ସମୟ କାଟୁଥିଲା, ତାର ଜୀବନ ନେଇ ସାଙ୍ଗ ସମ୍ପର୍କରେ କଳଙ୍କର ଛିଟା ଲଗାଇଦେଲା। ସାଙ୍ଗ ଦେଲା ସାଙ୍ଗର ବିଶ୍ୱାସରେ ବିଷ। ସାଙ୍ଗର ଗୋଟିଏ ଧକ୍କା ନେଲା ସାଙ୍ଗର ଜୀବନ। ସାଙ୍ଗ ବିଶ୍ୱାସର ଭରା ନଈ। ସାଙ୍ଗ ଏକ ସରୁନଥିବା ସମ୍ପର୍କର ନାଁ। ସାଙ୍ଗ ସମ୍ପର୍କ କେବେ ସରେ ନାହିଁ କି ସାଙ୍ଗ ସମ୍ପର୍କ କେବେ ମରେ ନାହିଁ। ନିସ୍ୱାର୍ଥ ଭଲ ପାଇବାର ନିର୍ଭୁଲ ଠିକଣା ହେଉଛି ସାଙ୍ଗ। ସାଙ୍ଗସାଥିରେ ଥିଲେ ବିଶ୍ୱାସରେ ଭରା ନଈ ପାରି ହେବା ସହଜ ହୋଇଥାଏ। ଜୀବନ ଡଙ୍ଗାରେ ସାଙ୍ଗ ନାବିକ ସାଜିଥିଲେ ଜୀବନର ଡଙ୍ଗା କେବେ ବୁଡ଼ିଯିବ, ମନକୁ ଏ ଆଶଙ୍କା କେବେ ଆସେ ନାହିଁ। ହେଲେ ଦର୍ଶକ ବନ୍ଧୁ, ସବୁ ସାଙ୍ଗ ନିସ୍ୱାର୍ଥ ବନ୍ଧନ ଲିଭାନ୍ତି ନାହିଁ। ଏଇ ଯେମିତି ସାଙ୍ଗର ବିଶ୍ୱାସରେ ବିଷ ଦେଇ ସାଙ୍ଗ ସାଜିଥିଲା ସାଙ୍ଗ ପାଇଁ ସୈତାନ। ବ୍ରିଜ ଉପରୁ ଧକ୍କା ଦେଇଥିଲା ସାଙ୍ଗକୁ, ଆଉ ଶେଷରେ ଯୁବକଙ୍କ ମୃତ୍ୟୁ ଘଟିଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଘଟଣା ବିଷୟରେ। ସାଙ୍ଗ ସାଜିଥିଲା ସାଙ୍ଗର ଶତ୍ରୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଗଡ଼ିଆଜୋର ଗାଁରୁ ସାମ୍ନାକୁ ଆସିଛି ଏହି ସାଂଘାତିକ ଅଘଟଣ। ଏହି ଗ୍ରାମର ଗୁରୁ ବା ଗୋପଧାରିଆ ନାମକ ଜଣେ ଯୁବକ ଗାଁ ମୁଣ୍ଡରେ ଥିବା ଏକ ବ୍ରିଜ ଉପରେ ବସିଥିବା ସମୟରେ ଅଭିଯୁକ୍ତ ସାଙ୍ଗ ସୁଦାମ ଧରୁଆ ଗୋପଙ୍କ ଛାତିରେ ଜୋରରେ ଧକ୍କା ମାରିବାରୁ ସେ ବ୍ରିଜ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏ ବିଷୟରେ ପାଟନାଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିଥିବା ସୂଚନା ରହିଛି। ତେବେ କେଉଁ କାରଣ ପାଇଁ ସାଙ୍ଗ ସାଙ୍ଗରୁ ସୈତାନ ପାଲଟିଗଲା, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।